ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତ ଓ ଆଫଗାନିସ୍ତାନ ଟି-20 ସିରିଜ ସୂଚୀ ପ୍ରକାଶିତ, ଜାଣନ୍ତୁ ତାରିଖ। ତେବେ ସୂଚନା ଅନୁସାରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ସୂଚୀ ପ୍ରକାଶିତ ହୋଇଛି। ଆଫଗାନିସ୍ତାନ କ୍ରିକେଟ ବୋର୍ଡ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ତାରିଖ ଘୋଷଣା କରିଛି। ଏହି ସିରିଜ ଦିଲ୍ଲୀରେ ଖେଳାଯିବ। ଭାରତ ଏବଂ ଆଫଗାନିସ୍ତାନ ଜୁନ ମାସରେ ଏକ ଟେଷ୍ଟ ଏବଂ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଖେଳିଥିଲେ। ବର୍ତ୍ତମାନ ଉଭୟ ଦଳ ଟି-20 ସିରିଜ ପାଇଁ ପ୍ରସ୍ତୁତ ଥିବା ପରି ମନେ ହେଉଛି। ପ୍ରଶଂସକମାନେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଦେଖିବାର ମଜା ନେଉଛନ୍ତି। କ୍ରିକବଜରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଘୋଷଣା କରିଛି ଯେ ଟି-20 ସିରିଜ ଆସନ୍ତା ମାସରେ ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ସୋମବାର ଷ୍ଟେକ୍ ହୋଲ୍ଡରମାନଙ୍କୁ ଏକ ଚିଠିରେ ଏସିବି କହିଛି ଯେ ସିରିଜରେ ତିନୋଟି ମ୍ୟାଚ୍ ସେପ୍ଟେମ୍ବର 13, 15 ଏବଂ 17ରେ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଏହା ମଧ୍ୟ କୁହାଯାଉଛି ଯେ ବିସିସିଆଇ ମଧ୍ୟ ଏହି ତାରିଖଗୁଡ଼ିକ ସହିତ ସହମତ ହୋଇଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ସୂଚୀ ପ୍ରକାଶିତ ହୋଇଛି। ଆଫଗାନିସ୍ତାନ କ୍ରିକେଟ ବୋର୍ଡ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ତାରିଖ ଘୋଷଣା କରିଛି। ଏହି ସିରିଜ ଦିଲ୍ଲୀରେ ଖେଳାଯିବ। ଭାରତ ଏବଂ ଆଫଗାନିସ୍ତାନ ଜୁନ ମାସରେ ଏକ ଟେଷ୍ଟ ଏବଂ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ଖେଳିଥିଲେ। ବର୍ତ୍ତମାନ ଉଭୟ ଦଳ ଟି-20 ସିରିଜ ପାଇଁ ପ୍ରସ୍ତୁତ ଥିବା ପରି ମନେ ହେଉଛି। ପ୍ରଶଂସକମାନେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଦେଖିବାରେ ମଜା ନେଉଛନ୍ତି।